ନିହାତି ଭାବରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ବର୍ତ୍ତମାନ ଆମେ ଦେଖାଉଛୁ ଦୃଶ୍ୟ, ଇଏ ହେଉଛି କେନ୍ଦ୍ରାପଡ଼ାର ଦୃଶ୍ୟ। କେଉଁଠି ନା କେଉଁଠି ଏଠି ଦାନା ତାର ତାଣ୍ଡବ ଆରମ୍ଭ କରିଛି। ଇଏ ଦେଖନ୍ତୁ, ଇଏ ଲାଇଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଦୃଶ୍ୟ। କେଉଁଠି ନା କେଉଁଠି ଦାନା ଯେଉଁ ଆସିଛି, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପ୍ରବଳ ଝଡ଼ ତୋଫାନ ଦେଖିବାକୁ ମିଳିଛି। କେଉଁଠି ନା କେଉଁଠି ଆପଣ ଦେଖିବାକୁ ପାଉଛନ୍ତି ଏ ଦୃଶ୍ୟ କେନ୍ଦ୍ରାପଡ଼ା ରାଜନଗରର ଦୃଶ୍ୟ। କୁହାଯାଉଛି ଯେ ଦାନା ଏଇ ବାଟ ଦେଇ ଯିବ। ଦେଖନ୍ତୁ, ଇଏ ହେଉଛି ଲାଇଭ୍ ଭିଜୁଆଲ୍ ଆପଣ ବର୍ତ୍ତମାନ ସମ୍ମୁଖରେ ଦେଖୁଛନ୍ତି ସ୍କ୍ରିନ୍ରେ। ଇଏ ହେଉଛି କେନ୍ଦ୍ରାପଡ଼ା ରାଜନଗରର ଦୃଶ୍ୟ। କେଉଁଠି ନା କେଉଁଠି ଦାନା ଏଠି ପ୍ରଭାବ ଆରମ୍ଭ କରିଛି ତାର, ଯେତେବେଳେ ବାତ୍ୟା ଆସି ପହଞ୍ଚିଛି। ବର୍ତ୍ତମାନ ଏ ପୂର୍ବର ଦୃଶ୍ୟ, ଯାହା କୁହାଯାଉଛି ପାଣିପାଗ ବିଭାଗ ଦ୍ୱାରା ଇଏ ଆରମ୍ଭ, ତେଣୁ ଆହୁରି ଆଗକୁ ଅଛି। ଇଏ ପ୍ରଥମ ଦୃଶ୍ୟ ଆପଣ ଦେଖନ୍ତୁ, ରାଜଧାନୀ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ। ଇଏ କେନ୍ଦ୍ରାପଡ଼ା ରାଜନଗରର ଦୃଶ୍ୟ। ତାପରେ ଆମେ ଦେଖିବା ପୁରୀର ଦୃଶ୍ୟ। ବର୍ତ୍ତମାନ ସମୁଦ୍ର ଏଠି ପୁରୀରେ ମଧ୍ୟ ଅଶାନ୍ତ ଅଛି। ପୁରୀ ସମୁଦ୍ର ଯଦି ଦେଖାଯିବ, ପ୍ରଶାସନ ପକ୍ଷରୁ ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି, କିନ୍ତୁ ସମୁଦ୍ର ମଧ୍ୟ ଏଠି ଅଶାନ୍ତ ଅଛି। ପୁରୀ ସମୁଦ୍ର ବେଳାଭୂମିକୁ ପୁରା ପ୍ରଶାସନ ବାରଣ କରିଛି। କୌଣସି ଯେଉଁମାନେ ଆସୁଛନ୍ତି ପୁରୀକୁ, ବାରଣ କରାଯାଇଛି ତାଙ୍କୁ ମଧ୍ୟ ସମୁଦ୍ର କୂଳକୁ ଆସିବା ପାଇଁ। ଇଏ ସମୁଦ୍ର ଅଶାନ୍ତ ଅଛି, କେଉଁଠି ନା କେଉଁଠି ସେତେ ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖାଯାଇନି, କିନ୍ତୁ ବର୍ତ୍ତମାନ ସମୁଦ୍ର କିନ୍ତୁ ଘୋଘ ଗର୍ଜନରେ କମ୍ପମାନ କରୁଛି। ଏପଟେ ମଧ୍ୟ ଆପଣ ଦେଖନ୍ତୁ, ଇଏ ସ୍ୱର୍ଗଦ୍ୱାରର ଦୃଶ୍ୟ। କେଉଁଠି ନା କେଉଁଠି ସ୍ୱର୍ଗଦ୍ୱାର ମଧ୍ୟ ଶବଦାହ ଯେମିତି ଚାଲିବା କଥା ଚାଲୁଛି। ଇଏ ବର୍ତ୍ତମାନ ଦୁଇଟି ଦୃଶ୍ୟ ଆପଣମାନଙ୍କ ପାଖରେ ଆମେ ରଖୁଛୁ। ଇଏ ହେଉଛି ଲାଇଭ୍ ଦୃଶ୍ୟ ବର୍ତ୍ତମାନ ଦାନାର।